Thank you, thank you very much.
ବୋଟିଂ ଫ୍ୟାସିଲିଟି ତ 1 ମନ୍ଥ ଭିତରେ ସାର୍ ଷ୍ଟାର୍ଟ ହେଇଯିବ।
ଆମେ ମାନେ ଏ ଏରିଆରେ କର୍ମା।
ହଁ, ଇଏ ଏରିଆରେ ସାର୍। ମୁଁ ସେଇ ପାଇଁ ଟିକେ ଇଏ ଗୋତାଖୋର ଫୋତାଖୋରକୁ ଡାକି ଟିକେ ଦେଖି ଦେଉଛି ଅଗେନ୍।
ଚାଲିଲେ ଆଗକେ ଏନେ ଯେନ୍ତା ସେନେ ବି ଦୁଇଟା ଏକ୍ସଟ୍ରା ମଗା ହେଇଛି ଏବେ।
ସେଇଟା ବେଶୀ ଚାଲିବ।
ସେ ତ 12 ହେଇଗଲା।
12 ହେଇଗଲା।
5ରୁ ଷ୍ଟାର୍ଟ ହେଇଥିଲା, ଏବେ 12 ହେଇଯାଇଛି।
ଏମିତିଟା ଗୋଟେ ମଗେଇଛନ୍ ତ?
ହଁ, ହେଇଛି।
ଓଁ ଗନ୍ଧଧରା ଧରା ଦୀକ୍ଷା ନିତ୍ୟପୁଷ୍ଟା ସର୍ବଭୂତାନାं ତାମ୍ବୁହି ପୀତୟସ୍ୟम्। ଓಂ କାଶ୍ୟପ୍ୟं ତ୍ରିୟାୟୁଷं ଯମଦଗ୍ନେ ତ୍ରିୟାୟୁଷं ସିନ୍ଦୁରं ପ୍ରତିଗୃହ୍ୟତାम्। ଓಂ ବଦରୀ କଣ୍ଟକାରୀ ସର୍ବ ଦୁର୍ଗା ମାତା କି ଜୟ। ପରିବେଶ ଉଦ୍ଘାଟନ ଦିବସ ହଉ ଆନନ୍ଦ।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁକେଶ ମହାଲିଙ୍ଗ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକସଭା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲୋକସଭା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲାର ସବୁଥିରୁ ବଡ଼ ଇକୋ ଟୁରିଜିମ୍ ସ୍ପଟ୍ ଗାଇଖାଇ, ଆମର ଯେନ୍ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛେ, ତାର ଇକୋ ଟୁରିଜିମ୍ ସ୍ପଟ୍ର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ଆଉ ବହୁତ ଅଳ୍ପ ଦିନ ଭିତରେ ଇନେ ବୋଟିଂ ସିଷ୍ଟମ୍ ହେବା ଆଉ ଅତ୍ୟାଧୁନିକ ଟୁରିଜିମ୍ କନସେପ୍ଟ ଏଠି ଡେଭଲପଡ ହେବ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏଥିପାଇଁ ମୁଇଁ ଧନ୍ୟବାଦ ଜଣାବି। ଆଉ ବିଶେଷ କରି ଏଇଟା ଆମର CSR fund MCLରୁ ବି ଆସୁଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟରୁ ବି ଫଣ୍ଡ ଆସିବ। ତ ନିଶ୍ଚିତ ଭାବରେ ଆଜି ପାଇଁ ଆମର ସମସ୍ତଙ୍କର ପାଇଁ ଏ ଅଞ୍ଚଳର ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ସବୁଥିରୁ ବହୁତ ବଡ଼ ଖୁସିର ଦିନ। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଏଇ ସ୍ପଟ୍ଟା ନ୍ୟାସନାଲ୍ ହାଇୱେକୁ ଲାଗିକିରି ଅଛି ଆଉ ରେଲୱେ ଷ୍ଟେସନ୍ ଏଠି ଖଲିଆପାଲି ରେଲୱେ ଷ୍ଟେସନ୍ ବି ଅଛି। ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ବରଗଡ଼ ସମ୍ବଲପୁର ରାସ୍ତାରେ, ବଲାଙ୍ଗୀର ରାସ୍ତାରେ ଯିବାର ଆସିବା କର୍ମା, ଏ ରାସ୍ତାରେ ଆପଣ ରୋଡ଼ ସାଇଡ଼୍ରେ ହେବା ଦ୍ୱାରା ଏଠି ଅନେକ ଲୋକ ପିକନିକ୍ ସ୍ପଟ୍ରେ ଆସୁଛନ୍ତି, ତାପରେ ମାଇଗ୍ରେଟରୀ ବାର୍ଡ଼ ବି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏ ଏରିଆରେ ଇକୋ ଟୁରିଜିମ୍ ଡେଭଲପ୍ ହେଲେ ଏ ଅଞ୍ଚଳର ଲୋକାଲ୍ ଯେଉଁ ଲୋକାଲ୍ ଫର୍ ଭୋକାଲ୍ କନସେପ୍ଟ ଥିଲା ଯେ ଲୋକାଲ୍ ଏରିଆକୁ ଡେଭଲପ୍ କରି କରି ଇକୋନୋମିକ୍ ଡେଭଲପମେଣ୍ଟ କନସେପ୍ଟ ଆମେ ଯେଉଁ ଚିନ୍ତା କରୁଥିଲା, ତାର ଦ୍ୱାରା ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଗଢ଼ି ଉଠିବ, ଲୋକେ ଏଠି ରେଷ୍ଟରେ ଆସିପାରିବେ। ବିଭିନ୍ନ ପ୍ରକାର ଆପଣଙ୍କର ବୋଟିଂ ସିଷ୍ଟମ୍ ହେଲା ପରେ ଲୋକଙ୍କର ମନ ଭିତରେ ଗୋଟେ ପ୍ରକୃତି ପ୍ରତି, ଏ ଅଞ୍ଚଳ ପ୍ରକୃତି ପ୍ରତି ଗୋଟେ ବଢ଼ିଆ ଭାବନା ସୃଷ୍ଟି ହେବ ଏବଂ ଜଙ୍ଗଲ ପରିବେଶ ନିଶ୍ଚିତ ଭାବରେ ପ୍ରକୃତିର ଏଇଟା ଗୋଟେ ବଡ଼ ଅବଦାନ ବୋଲି ଆମେ ଭାବୁଛୁ। ମୋର ତ ପର୍ସନାଲି ଯଦି କହିବେ, ଏଇଟା ମୋର ଫର୍ ମି ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। କାରଣ 2019ରେ ଯେତେବେଳେ ନିର୍ବାଚିତ ହେଇକିରି ଲୋକ ମୋତେ ଏଠୁ ପଠେଇଲେ, ଗୋଟେ ଡିମାଣ୍ଡ ଥିଲା ଯେ ଆମ ଅଞ୍ଚଳରେ ଆଜ୍ଞା ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଡେଭଲପ୍ କରାନ୍ତୁ। ଆଉ ବାରମ୍ବାର ବିଧାନସଭାରେ ବୋଧେ 8-10 ଥର ମୁଁ କ୍ୱେଶ୍ଚନ୍ କରିଥିବି। Departmental related standing committee forest ଏନଭାରମେଣ୍ଟର ମୁଁ ମେମ୍ବର ଥିବା ହେତୁ ମଧ୍ୟ ତାକୁ ମୁଁ ବାର ବାର ପ୍ରେସରାଇଜ୍ କରୁଥିଲି ଯେ ଏଠି ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ହେଉ ଏବଂ ଫାଇନାଲି ପ୍ରୋଜେକ୍ଟଟା ଏପ୍ରୁଭ୍ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏଇ ଅଞ୍ଚଳର ଜନସାଧାରଣଙ୍କୁ।
ମାନେ ଏମିତି 400 ଏମିତି ବ୍ଲକ୍ସ ଅର୍ଡର ହେଇଛି, 400ଟା। ଫାର୍ଷ୍ଟ 20 ମିଟର ଏମିତି ପାଥୱେ ହେବ, ତାପରେ ଲାଷ୍ଟ ଗୋଟେ ପ୍ଲାଟଫର୍ମ ହେବ, ସେ ପ୍ଲାଟଫର୍ମରୁ ସବୁ ବୋଟ୍ ଲଞ୍ଚ କରାଯିବ। ଆଉ ଏମିତି ରଖା ବି ଯିବ, ରଖିବା।
ମାନେ ଏଇଟା ପୁରା
ହଁ, 20 ମିଟର ପୁରା ଭିତରକୁ ଯିବେ।
ବର୍ଷା ହେଲେ ବି ଫ୍ଲୋଟିଂ?
ହଁ, ପୁରା ଫ୍ଲୋଟିଂ ରହିବେ। ଯେ ଗାଇଖାଇରେ ଏମିତି ସରି ଭୀମଡୁଙ୍ଗୁରିରେ ବି ଏମିତି ଅଛି। यहाँ ଟିକେ ଅଧିକା ଅର୍ଡର ହେଇଛି। ଇଏ ସାର୍, ଇଏ ଟ୍ରାଇସାଇକେଲ ବୋଟ୍ ଯେଉଁ କହିଥିଲେ, ଇଏ ବି ଗୋଟେ ଇଏ ପାର୍କିଂ ପାଇଁ ଏମିତି ସେପଟେ ହେବ ଷ୍ଟ୍ରକ୍ଚର।
Boat parking.
ହଁ, ପାର୍କିଂ ପାଇଁ।
କାଣା କହିବେ?
ନାଇଁ, ଆଜି ଯେଉଁ ଗାଇଖାଇରେ ଯେଉଁ ଇକୋ ଟୁରିଜମ୍ କୁ ଇଏ ଅଫିସିଆଲି ଷ୍ଟାର୍ଟ କରାଗଲା, ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରାଗଲା ଆଜି। ତ ଗାଇଖାଇରେ ଗୋଟେ ଡେ ଟାଇମ୍ ଇକୋ ଟୁରିଜମ୍ ହିସାବରେ ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାଯିବ, ଟିକେଟ୍ କାଉଣ୍ଟର ହେବ, ଗୋଟେ ଗେଟ୍ ବି ହେବ, ବାକି other amenities, drinking water facility, toilet ଏସବୁ ଡେଭଲପ୍ କରାଯିବ। ଯେଉଁ ବୋଟିଂ ପାଇଁ ଅଲଗା ଅଲଗା types of boat, adventurous boat ବି ଯାହା ରହୁଛି, speed boat, water scooter, tricycle, water ball, water roller, ତାପରେ ଆମର ଇଏ ଯେଉଁ ରହୁଛି, କ୍ୟା ନାମ, କାୟାକିଂ କୁହାଯାଉଛି ସେକୁ, ନ୍ୟାରୋ ଟାଇପ୍ ଗୋଟେ ବୋଟ୍ ରହୁଛି, ସେ ବି ହେବ। ତାପରେ ପ୍ୟାଡେଲ୍ ବୋଟ୍ ତ ରହିବେ ହିଁ ରହିବେ। ଡୋନଟ୍ ବୋଟ୍ ଗୋଟେ ସ୍ପେଶାଲ ବୋଟ୍ ଯାହାକି ମୁମ୍ବାଇରୁ ମୁଁ ଅର୍ଡ଼ର କରିଥିଲା, ସେ ଅର୍ 15-20 ଡେଜ୍ ଭିତରେ ପହଞ୍ଚିଯିବେ।
ମାନେ ସବୁ ଟାଇପ୍, ମାନେ ପାଖାପାଖି 6 ଟୁ 7ଟା, 6 to 6 to 7 types of boat ରହିବେ, ସୋ that ଯଦି କେହି ବି ଚାହିଁବେ ସେ ଅଲଗା ଅଲଗା ଟାଇପ୍ ବୋଟ୍କୁ ୟୁଜ୍ କରିପାରିବେ ଆଣ୍ଡ ଏନ୍ଜୟ କରିପାରିବେ, ଏଣ୍ଟରଟେନ୍ କରିପାରିବେ ନିଜକୁ।
ଲୋକ କେନ୍ ହିସାବେ ଉପକୃତ ହେବେ ଆଜ୍ଞା?
ତ ଯାହା ବି ଲୋକମାନେ ଆସିବେ, ଏ ତ ପୁରା ରାସ୍ତା ବଲାଙ୍ଗୀର ବରଗଡ଼ ମେନ୍ ରୋଡ଼ରେ ଅଛି, ପୁରା ହାଇୱେ ଅଛି। ତ ଯେ ବି ଏ ରାସ୍ତାରୁ ଯାଉଥିବେ କିମ୍ବା ସ୍ପେଶାଲି ବି ପ୍ଲାନ୍ କରିକରି ଆସିପାରିବେ। ବାକି ଛୋଟ ପାର୍କ ବି ପ୍ଲାନ୍ରେ ଅଛି। ଯେଉଁ आप ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖୁଛନ୍ତି ଆମର କ୍ୟାମ୍ପସ୍ ଅଛି, ସେଇ କ୍ୟାମ୍ପସ୍ରେ ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ଭଳିଆ ବି ଡେଭଲପ୍ କରାଯିବ। ତାପରେ ଗୋଟେ ଛୋଟ ମିଶନ ଶକ୍ତି ରେଷ୍ଟୁରାଣ୍ଟ ବି କରାହେବ। ଆଣ୍ଡ ଫର୍ଦର ବି ଯେଉଁ ପିକନିକ୍ ପିଣ୍ଡିଜ ଫିଣ୍ଡିଜ ଏସବୁ ବି ପ୍ଲାନ୍ରେ ଅଛି। ଯେମିତି ଯଦି ପଇସା ମିଳିଗଲା ସେସବୁ ବି କରାଯିବ।
ଏଠି।
ହେଲା।